ଏ ଖାଇବାକୁ ଦବନି, ଭିଡିଓ ଆଗ, ତାପରେ ଖାଇବାକୁ ଦବ।
ପୁଅ ଆମର ଖାଇ ବସିଛି। ଭିଡ଼ିଓ ପୁରା ଗୋଟେ ଟ୍ରକ୍ ଟ୍ରକ୍ ଲୁଗାପଟା ହବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରୀନା ଓଡ଼ିଆ ଭ୍ଲଗ୍ ଚ୍ୟାନେଲ୍ ତରଫରୁ ଢେର ସାରା ସ୍ୱାଗତ। ଜଗନ୍ନାଥଙ୍କ କୃପାରୁ ସଦା ସର୍ବଦା ଖୁସିରେ ରୁହନ୍ତୁ, ଜଗା ପାଖରେ ଏତିକି କାମନା। ଆଉ ଚ୍ୟାନେଲରେ ପଡ଼ୁଥିବା ଭିଡ଼ିଓ ଗୁଡ଼ିକୁ ସବୁବେଳେ ଦେଖୁଥିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବୁଝିପାରିଲେ ତ? ଆଚ୍ଛା, ମୁଁ ଆଜି ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଏଇ ଜିନିଷଟା କ'ଣ କହିବେ? ଏଇଟା ଗୋଟେ ଶାଗ। ଶାଗ ତ ମଣିଷ ଦେହ ପାଇଁ ବହୁତ ଉପକାରୀ। ପ୍ରତ୍ୟେକ ଦିନ ଟିକେ ଟିକେ ଶାଗ ଖାଦ୍ୟରେ ଖାଇବା ଉଚିତ। ତେଣୁ ମୁଁ ଆପଣମାନଙ୍କୁ ଏଇ ଶାଗ ଗୋଟେ ଦେଖାଉଛି। ଏଇ ଶାଗର ନାଁ କ'ଣ ଆପଣମାନେ କମେଣ୍ଟରେ ଜଣାଇବେ। କେଡ଼େ ସୁନ୍ଦର କ'ଣ ଛନ ଛନ ଶାଗ ହେଇଛି। ହେଲେ ଏଇ ଶାଗଟିର ନାଁ କ'ଣ ମୁଁ ଆପଣମାନଙ୍କୁ କହୁନାହିଁ। ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ ଯେ ଏଇ ଶାଗର ନାଁ କ'ଣ ହେଲା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଗୀତା ବିଷୟରେ କିଛି ଶୁଣିବା। ଭଗବାନ ଶ୍ରୀକୃଷ୍ଣ ଥିଲେ ମହାଜ୍ଞାନୀ। ସେ ସକଳ ଉପନିଷଦର ସାରକୁ ସଂଗ୍ରହ କରି ଗୀତା ସୃଷ୍ଟି କରିଛନ୍ତି। ଅର୍ଜୁନଙ୍କୁ ମାଧ୍ୟମ କରି ସେ ସମଗ୍ର ମାନବ ଜାତିକୁ ଦିବ୍ୟବାଣୀ ଶୁଣାଇ ଯାଇଛନ୍ତି। ସେ କେବଳ ଉପଦେଶ ଦେଇନାହାନ୍ତି, ସତ୍କୁ ଉପଲବ୍ଧି କରିବା ନିମନ୍ତେ ତିନୋଟି ବିଶିଷ୍ଟ ମାର୍ଗର ଅବତାରଣା କରିଯାଇଛନ୍ତି, ଯଥା କର୍ମଯୋଗ, ଜ୍ଞାନଯୋଗ ଓ ଭକ୍ତିଯୋଗ। ପ୍ରତ୍ୟେକ ଯୋଗର ଲକ୍ଷ୍ୟ ଏକ, ତାହା ହେଲା ସତ୍ର ଦର୍ଶନ। ଆମେ ସମସ୍ତେ ଜୀବନ ଥିବା ଅବସ୍ଥାରେ ସାଧନା କରି ସତ୍କୁ ଦର୍ଶନ କରିପାରିବା। ଆମେ ଓଁ ତତ୍ସତ୍ ଏହି ମହାବାକ୍ୟର ଅର୍ଥକୁ ହୃଦୟଙ୍ଗମ କରିପାରିଲେ ଜୀବନମୁକ୍ତ ହୋଇପାରିବା। ଅଗ୍ନିର ସ୍ଫୁଲିଙ୍ଗ ଯେପରି ମହାଅଗ୍ନିର ଅଂଶ, ପ୍ରତ୍ୟେକ ଜୀବାତ୍ମା ସେହିପରି ପରମାତ୍ମାଙ୍କର ଅଂଶ ବିଶେଷ। ପରମାତ୍ମା ହେଉଛନ୍ତି ଅସୀମ ଶୁଦ୍ଧ ଚୈତନ୍ୟ। ତାଙ୍କର କ୍ଷୁଦ୍ରାଦପି କ୍ଷୁଦ୍ର ଅଂଶ ଜୀବ ରୂପରେ ଆତ୍ମପ୍ରକାଶ ହିଁ କରିଥାଏ। ଜୀବର ଯେହେତୁ ଜନ୍ମ ଅଛି, ସେହେତୁ ତାହାର ମୃତ୍ୟୁ ମଧ୍ୟ ଅଛି। ତେଣୁ ଜୀବ ମୃତ୍ୟୁ ପୂର୍ବରୁ ତାହାରି ସଦୃଶ ଜୀବ ହିଁ ସୃଷ୍ଟି କରିଥାଏ। ଯେପରି ଆମେ ପ୍ରଦୀପର ବଳିତା ଶେଷ ହୋଇ ଆସିଲେ ଆଉ ଗୋଟିଏ ବଳିତା ଜଳାଇଥାଉ, ସେହିପରି ଶରୀରର ଭିନ୍ନ ଭିନ୍ନ ଶରୀର ସିନା ଭିନ୍ନ ଭିନ୍ନ, କିନ୍ତୁ ଆତ୍ମା ହେଉଛି ଏକ। ଯିଏ ଜୀବାତ୍ମା ସିଏ ହିଁ ପରମାତ୍ମା। ଏହା ହିଁ ଚିରନ୍ତନ ସତ୍ୟ। ହଁ ଦର୍ଶକ ବନ୍ଧୁ, ଗୀତା ବିଷୟରେ କିଛି ଶୁଣିଲେ, ଭଲ ଲାଗିଲା କି ନାହିଁ କମେଣ୍ଟରେ ଜଣାଇବେ। ଭୁଲ ଥିଲେ କ୍ଷମା ଦେବେ। ବାଟ ଓଷା, ଏହାକୁ ଦାଣ୍ଡ ପହଁରା ଓଷା ମଧ୍ୟ କହିଥାନ୍ତି। ଏହି ଓଷାରେ ମୃତ୍ୟୁର ଦେବତା ଯମଙ୍କୁ ପୂଜା କରାଯାଇଥାଏ। ଯମ ଦେବତା ସନ୍ତୁଷ୍ଟ ହୋଇ ଅପମୃତ୍ୟୁରୁ ମୁକ୍ତି, ଅପମୃତ୍ୟୁ, ଏହି ପୂଜାରେ ଯମଦେବତାଙ୍କୁ ପୂଜା କଲେ ଅପମୃତ୍ୟୁ ହୁଏ ନାହିଁ, ଆଉ ସମସ୍ତ ରୋଗ ବ୍ୟାଧିରୁ ଲୋକ ମୁକ୍ତି ପାଆନ୍ତି, ଆଉ ପୁତ୍ର କଷ୍ଟ ଦୂର ହୋଇଥାଏ। ବୁଝିଲେ ତ? ସେ ଯମଦେବତାଙ୍କୁ ତ ପୂଜା କରାଯାଉଛି, ସେ ଯମଦେବତା କିଏ ସେ ତାହା ତୁମକୁ ଜଣାଅଛି ନା ନାହିଁ? ଯମଦେବତା ହେଉଛନ୍ତି ସୂର୍ଯ୍ୟଦେବଙ୍କର ପୁତ୍ର। ତାଙ୍କର ଭଉଣୀ ହେଉଛନ୍ତି ଯମୁନା। ସେ ଭାଇ ଭଉଣୀ ଦୁହେଁ ହେଉଛନ୍ତି ଯମ ଆଉ ଯମୁନା। ଆଉ ଆମର ଶନିଦେବ ମଧ୍ୟ ତାଙ୍କର ଭ୍ରାତା ଅଟନ୍ତି। ବୁଝିଲ ତ? ଭାଗବତରୁ ପଦେ କହୁଛି ଶୁଣନ୍ତୁ। ଗର୍ବ ଗଞ୍ଜନ ବାନା ହରି, ଗର୍ବ ନ ରଖନ୍ତି କାହାରି। ଭଗବାନ ସବୁ ସହିପାରନ୍ତି ସିନା, ହେଲେ କାହାରି ଗର୍ବ ସହିପାରନ୍ତିନି। ସେଥିପାଇଁ କେବେ ମନରେ ଗର୍ବ ଆଉ ଅହଙ୍କାର ରଖିବେ ନାହିଁ। ସଦା ସର୍ବଦା ଏସବୁକୁ ତ୍ୟାଗ କରି ପ୍ରଭୁଙ୍କର ଶରଣାପନ୍ନ ହେବେ। କଥା ଯଦି ଭଲ ଲାଗିଥାଏ କମେଣ୍ଟରେ ଜଣାଇବେ। ମାନେ ଆମର ଆଜି ଭାତ ସାଙ୍ଗକୁ ହେଇଛି କୋଳଥ ଡାଲି, ଆଳୁ ଭର୍ତ୍ତା, କୋବି ଭଜା ଆଉ ଶାଗ ଭଜା, ତା ସାଙ୍ଗକୁ କଞ୍ଚା ଲଙ୍କା, ପିଆଜ।
ଏ ଖାଇବାକୁ ଦବନି, ଭିଡିଓ ଆଗ, ତାପରେ ଖାଇବାକୁ ଦବ।
ପୁଅ ଆମର ଖାଇ ବସିଛି। ଭିଡ଼ିଓ କଲା ବେଳକୁ ଟିକେ ଚିଡ଼ି ଯାଉଛି, କହୁଛି ମତେ ଆଗ ଖାଇବାକୁ ଦେ। ହଉ ହଉ, ତୁ ଖା। ଭଲ ହେଇଛି ତ?
ରେଡି।
ହଉ, ଖାଇଦେ। ଜୟ ଜଗନ୍ନାଥ ପିଲାମାନେ। ଦେଖ, ଇଏ ଆମର ଆମ ଘର ଓନର। ସିଏ ହେଲେ ମୋ ସାଙ୍ଗ। ତାର ମୋର ବହୁତ ସାଙ୍ଗ। ତାଙ୍କ ବଡ଼ ଯା, ସିଏ, ମୁଁ, ଆମେ ବହୁତ ସାଙ୍ଗ ହଉ। ହେଲେ ଭାନୁ, କଣ ଆଣିକି ଆସିଛୁ ମୋ ପାଇଁ?
କଲରା ପିଠା।
କଲରା ପତ୍ରରେ ପିଠା ହେଇଛି ନା? କଣ କଣ ପକେଇ କରିଛ?
ଚାଉଳ, ପିଆଜ, ଜିରା, ଲଙ୍କା, ରସୁଣ
ସବୁ ଗ୍ରାଇଣ୍ଡିଙ୍ଗ କରିଦେଇକିରି।
ପିଆଜ କଟା ହେଇକି ପଡିଛି, ରସୁଣ ଲଙ୍କା ଛେଚା ହେଇକି ପଡିଛି, ଆଉ ଚାଉଳ ଗ୍ରାଇଣ୍ଡିଙ୍ଗ, କଲରା ପତ୍ର କଟା ହେଇକି ଟିକ ଟିକ କଟା ହେଲା, ତାପରେ ଗୋଳା ହେଇକିରି ଗୋଲ ଗୋଲ ପିଠା ହେଇଛି ଆଉ।
ତେଲରେ ଆଉ ବଢିଆ ଟେଷ୍ଟ ଲାଗୁଥିବ ନା?
ହଁ। ବଢିଆ ଟେଷ୍ଟି।
ଯା ହଉ, କିଏ ଖାଇବ ଜଲ୍ଦି ଜଲ୍ଦି କମେଣ୍ଟ କର।
କଲରା ପିଠା।
କଲରା ପିଠା, କଲରା ପତ୍ରର ପିଠା।
କଲରା ପତ୍ରର ପିଠା।
ହଁ, କଲରା ପତ୍ର ଭଜା ବି କୁହାଯାଇପାରିବ।
ଭଜା ନୁହଁ, ଏଟା ପିଠା।
ପିଠା ନା?
ଭଜାଟା ଗୋଟେ ଗୋଟେ କଲରା ପତ୍ର ତାକୁ ଭାଜିବ ବେସନ।
ଓହୋ ହୋ, ଗୋଟିକିଆ।
କଲରା ପତ୍ରରେ ପିଠା ହେଇଛି ଆଉ।
କଣ ଖାଇଲ ସକାଳୁ? ତମେ କଣ ଖାଇଲ ଲୋ?
କିଏ, ଆମେ?
ହଁ।
କଣ ଖାଇଛୁ, ଏଇଟା ତ ଟିକେ ଟିକେ ଏମିତି ଏମିତି ଇଆଡୁ ସିଆଡୁ, ଆଉ କିଛି ଖାଇନୁ ଆଉ।
ଚା ପିଇନ?
ଚା ପିଇଛୁ, ଚା ଥରଟେ ମାତ୍ର ସକାଳେ ପିଆ ହଉଛି।
ହଁ।
ଆଉ ବେଶୀ ପିଆ ହଉନି।
ସେ ଆଉ ଚା ପିଉନି ବେଶୀ, ମୁଁ କିନ୍ତୁ ପ୍ରବଳ ପିଉଛି।
ଦିନକୁ 10 ଥର ପିଉଥିଲୁ, ଆଉ ପିଆ ନାହିଁ, ଦେହ ଖରାପ ହେଲାଠୁ।
ଦେଖ ପିଲାମାନେ, ଆମର ଖାଇବା ପିଇବା ସରିଗଲା। ମୁଁ ଏବେ ଚାଲିଲି ଛାତ ଉପରକୁ। ଶୀତ ପ୍ରବଳ ହେଉଛି। ତୁମ ଆଡ଼େ ଶୀତ କେମିତି ହେଉଛି କମେଣ୍ଟ କରିକି ଜଣେଇବ। ଆଉ କାଲିଠୁ ୱାସିଂ ମେସିନ୍ ପକେଇଥିଲି ଲୁଗାପଟା ସବୁ, ସକାଳୁ ସମୟ ହେଲାଣି, 11ଟା ବେଳକୁ ଆଣିକି ଶୁଖେଇଲି। ଆଉ ଏବେ କାମ ସରିବାରୁ ଛାତ ଉପରକୁ ଆସିଛି ଲୁଗା ତୋଳିବାକୁ। ଆଉ ଦେଖ କେମିତି ଖରା ହେଇଛି, ଖରା ବି ପ୍ରବଳ। ଘର ଭିତରକୁ ଗଲେ ଶୀତ ଲାଗୁଛି, ଉପରକୁ ଆସିଲେ ଗରମ ଲାଗୁଛି। ଖରା କାଟୁଛି, କେତେ ଖରା ଦେଖୁଛ ନା, କେତେ ଟାଣ ଖରା ହେଇଛି। ମୁଁ ଏବେ ଛାତ ଉପରେ ବୁଲୁଛି ଖରାରେ। ଦେଖ, ଛାତ ଉପରେ ଆମର ଏଠି ନଡ଼ିଆ ଗଛରେ ଆମର, ଆମେ ଏଇଟା ଭଡ଼ା ଘରେ ରହିଛୁ। ଘର ଆମର ତିଆରି ଚାଲିଛି, କମ୍ପ୍ଲିଟ୍ ହେଇନି, ହେଲା ପରେ ଆମେ ଯିବୁ। ଏଇଟା ଆମର ଭଡ଼ା ଘର। ଓନର୍ ତାର ଏଠି ନଡ଼ିଆ ଗଛ ଲଗେଇଛନ୍ତି, ନଡ଼ିଆ ସବୁ ହେଇଛି। ଏଠି ପିଜୁଳି ଗଛ ବି ଅଛି। ଏଠି ଫୁଲ ଗଛ ସବୁ ଲଗା ହେଇଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଯେଉଁ ଶାଗ କରେ, ସଜନା ଶାଗ, ଏଇଟା ଦେଖନ୍ତୁ ପିଲାମାନେ ସବୁ। ଏଇଟା ହେଉଛି ଆମର ସେଇ ସଜନା ଶାଗ ଗଛ। ଶାଗ ଟିକେ ଟିକେ ସବୁ କଅଁଳି ଥିଲା, ଆମେ ନେଇକି ଖାଇଦେଲୁଣି। ଆଉ ଯାହା ଟିକେ ଟିକେ ହେଉଛି। ବଢ଼ିଆ ଶାଗ, ଭାରି ଟେଷ୍ଟି ଏ ଶାଗଟା। ଏଇଠି ସବୁ ଚେୟାର ପଡ଼ିଛି, ପିଲା ଆସି ସବୁ ଖରାରେ ବସୁଛନ୍ତି, ଏଇଠି ପାଠ ପଢ଼ୁଛନ୍ତି। ଆଉ ଗୋଟେ ଜିନିଷ ଦେଖେଇବି, ଦେଖିବ କେମିତି ବାଡ଼ିରେ ସବୁ ଚାଷ କରାଯାଇଛି। ଦେଖ, ଏଠି ବାଡ଼ିରେ ସବୁ ଚାଷ କରାହେଇଛି। ଏକଡ଼େ ସବୁ ଗଛ ଲଗା ହେଇଛି, ଛୋଟ ଛୋଟ ଗଛ ସବୁ ହେଇ ଲାଗିଛି। ଏକଡ଼େ କଦଳୀ ଗଛ, ଏକଡ଼େ ସବୁ ଧନିଆ ପତ୍ର, ବାଇଗଣ, ଟମାଟୋ, ଶାଗ ସବୁ ଗଛ ଲଗା ହେଇଛି। ଛୋଟ ଛୋଟ ଗଛ ହେଇଛି, ଆଉ ଜଣା ପଡ଼ୁନି ବେଶୀ। କଖାରୁ ଗଛ ହେଇଛି। କଖାରୁ ଡଙ୍କରା କିଏ ଖାଇବାକୁ ଭଲ ପାଅ, କମେଣ୍ଟରେ ଜଣେଇବ। ଏ କଖାରୁ ଗଛ ହେଇଛି, ଜାଣିପାରୁଛ ନା ନାହିଁ? ଏ ଅମୃତଭଣ୍ଡା ଗଛ। ଏପଟେ ଦେଖ, କଦଳୀ ଗଛରେ, ଗୋଟେ ଛୋଟ କଦଳୀ ଗଛରେ କେଡ଼େ ସୁନ୍ଦର କାନ୍ଧି ଆସିଛି, ଜଣା ପଡ଼ୁଛି ନା ନାହିଁ? ତଳକୁ ତ ଝୁଲି ଯାଇଛି, ସେ ଉପରୁ ଟିକେ ଟିକେ ଜଣା ହେଉଛି ବୋଲିକି ଦେଖ। ତାପରେ ସେକଡ଼ରେ ବି ଦେଖ, ସେ ବଡ଼ ଗଛଟାରେ ବି ଗୋଟେ ବଡ଼ କାନ୍ଧି ଆସିଛି କଦଳୀ, ଦେଖିପାରୁଛ ନା? କେଉଁମାନେ କଦଳୀ ଖାଇବାକୁ ଭଲ ପାଅ, କମେଣ୍ଟରେ ଜଣାଇବ। ଛାତ ଉପରେ ଶିମ୍ବ ଗଛ ଲଗା ହେଇଛି। ଶିମ୍ବ ଗଛରେ ଫୁଲ ସବୁ ଆସିଲାଣି। ଛାତ ଉପରେ ଭେରସୁଙ୍ଗା ଗଛ, ଫୁଲ ଗଛ, ଏଠି ସବୁ ଶାଗ ଗଛ କେତେ ଲାଗିଛି ଦେଖ। କେତେ କଦଳୀ ଗଛ ହେଇଛି ଦେଖ।
ଏପଟରେ ବି ସିମ ଫଳିଲାଣି, ଦେଖୁଛ ବି? ଏତେ କପଡ଼ା ଆମର ଶୁଖୁଛି ଦେଖୁଛ? ମୁଁ ଆସିକି ଥରେ ତୋଳିକି ସବୁ ନେଇଯାଇଛି। ଆଉ ଗୋଟେ ଷ୍ଟେପ୍ରେ ଶୁଖା ହେଇଛି ସେସବୁ, ଏଇନା ତାକୁ ସବୁ କାଢ଼ିକି ନେବି। ତାପରେ ଯାଇକି ଟିକେ ଗଡ଼ପଡ଼ ହେବା, ତାପରେ ଉଠିକି ଫେର କାମ ଚାଲିବ। ଖରା ହେଇଛି, ଖରା କାଟୁଛି। ଖରାକୁ ଆସିଲା ବେଳକୁ ଖରା କାଟୁଛି, ଛାଇରେ ଶୀତ ଲାଗୁଛି। ନିଚେ କପଡ଼ା ଶୁଖେଇଥିଲି, ସବୁ ନେଇକି ତୋଳିକି ଭାଙ୍ଗିକି ରଖିବି। ତା ପଛରେ ଟିକେ ରେଷ୍ଟ ନେବା। ଆଉ କ'ଣ ସବୁ ଜାଣିବା ପାଇଁ ଚାହୁଁଛ କମେଣ୍ଟରେ ଜଣାଇଲେ ମୁଁ ସବୁ ତୁମକୁ ଭିଡ଼ିଓରେ କହିବି, ବୁଝିପାରିଲ କି? ନାରାୟଣ। ପୁରା ଗୋଟେ ଟ୍ରକ୍ ଟ୍ରକ୍ ଲୁଗାପଟା ହବ, ଦେଖୁଛ? ତୁମମାନଙ୍କ ସିଆଡ଼େ ସବୁ ଶୀତ କେମିତି ହେଉଛି? ପ୍ରବଳ ଶୀତ ହେଉଛି ନା? ଆମର ବି ବହୁତ ଶୀତ ହେଉଛି। ସକାଳୁ ଜମା ଉଠି ହେଉନି ଶୀତରେ, ଭାରି କଷ୍ଟ ହେଉଛି। ଯାହା ହେଲେ ବି କ'ଣ କରିବା, କାମ କରିବାର ଅଛି ନା, ସବୁ ତ ଦାୟିତ୍ୱ ମୋ ଉପରେ। ଆଉ ଏମିତି କଷ୍ଟେ ମଷ୍ଟେ ଉଠିକି ସବୁ କାମ ତୁଲେଇବାକୁ ପଡ଼ୁଛି। ହଉ, ଏଥର ରହିଲି, ମୁଁ ଯାଉଛି ଟିକେ ରେଷ୍ଟ କରିବି। ଆଚ୍ଛା, ଆପଣମାନେ ଜାଣିଥିବେ ଦାନବୀର ହେଉଛନ୍ତି ରାଜା ହରିଶ୍ଚନ୍ଦ୍ର, ମହାଦାନୀ କର୍ଣ୍ଣ, ମହାଦାନୀ ବଳି। ହେଲେ ଆଉ ଜଣେ ମହାଦାନୀ ଅଛନ୍ତି, ତାଙ୍କର ନାମ କ'ଣ ଜାଣିଛନ୍ତି? ମୁଁ ତାଙ୍କ ନାଁ କହୁଛି, ଶୁଣନ୍ତୁ। ତାଙ୍କ ଉପରେ ଗୋଟେ କାହାଣୀ କହୁଛି। ସେ ହେଉଛନ୍ତି ସମ୍ବରଣ, ଜଣେ ରାଜପୁତ୍ର। ସେ ମହାଦାନୀ ଥିଲେ। ସୂର୍ଯ୍ୟଙ୍କର କନ୍ୟା ହେଉଛନ୍ତି ତପତି। ସେ କ'ଣ ହେଲା, ରାଜା ସମ୍ବରଣକୁ ବିବାହ କରିବା ପାଇଁ, ସମ୍ବରଣ ଦେଖିବା ପାଇଁ ବହୁତ ସୁନ୍ଦର ଥିଲେ, ତାଙ୍କୁ ଦେଖି ଭାରି ଆକୃଷ୍ଟ ହୋଇଗଲେ, ତାଙ୍କ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇଗଲେ। ତେଣୁ ତାଙ୍କୁ ସେ ବିବାହ କରିବା ପାଇଁ ମନସ୍ଥ କଲେ। ପିତାଙ୍କ ଆଗରେ, ସୂର୍ଯ୍ୟଦେବଙ୍କ ଆଗରେ କହିଲେ। ସୂର୍ଯ୍ୟଦେବ ରାଜି ହେଲେ ନାହିଁ। କାହିଁକିନା ସେ କହିଲେ, ତୁମେ ହେଉଛ, ତପତିଙ୍କୁ କହିଲେ, ତୁମେ ହେଉଛ ଦେବକନ୍ୟା, ସିଏ ହେଉଛନ୍ତି ମର୍ତ୍ତ୍ୟର ଜଣେ ରାଜପୁତ୍ର, ତେଣୁ ତାଙ୍କ ତୋ ଭିତରେ ବିବାହ ଅସମ୍ଭବ, ତୁ ସେଥିରେ ମନ ବଳାନି। କିନ୍ତୁ ତପତିଙ୍କର ଏକା ଜିଦ୍, ମୁଁ ସେଇ ପୁରୁଷକୁ ହିଁ ବିବାହ କରିବି। ଯାହା ହଉ, ସେ ସେଇ ପୁରୁଷକୁ ବିବାହ କଲେ, ମର୍ତ୍ତ୍ୟରେ ରହିଲେ। ତାପରେ କିଛି ଦିନ ତାଙ୍କର ସୁଖରେ ଦିନ ଅତିବାହିତ କଲେ। ତାପରେ ସେମାନଙ୍କର ଦୁର୍ଦିନ ଆସି ପହଞ୍ଚିଲା। ଏମିତି ସମୟ ଆସିଲା, ସେମାନେ ଖାଇବାକୁ ଗଣ୍ଡାଏ ବି ପାଇଲେ ନାହିଁ। ଜଙ୍ଗଲକୁ ସମ୍ବରଣ ଜଙ୍ଗଲକୁ କାଠ ଆଣିବାକୁ ଯାଆନ୍ତି, ସବୁଦିନ ଯାଆନ୍ତି। ସେଇ ଜଙ୍ଗଲରେ ଥିବା କାଠ ଆଣିବା ସମୟରେ ଜଣେ ବ୍ରାହ୍ମଣ ଆସିକି ପହଞ୍ଚିଲେ। କହିଲେ, ଆଜ୍ଞା, ମୋତେ କିଛି ସାହାଯ୍ୟ କରନ୍ତୁ। କ'ଣ ସାହାଯ୍ୟ କରିବି? ମୋତେ କିଛି ଦାନ ଦିଅନ୍ତୁ। କି ଦାନ ଦେବି ତୁମକୁ? ମୁଁ ତ ଗରିବ ନିଃସହାୟ, ତୁମକୁ କି ଦାନ ଦେବି ମୁଁ? ମୋ ପାଖରେ କ'ଣ ଅଛି? ତୁମର କ'ଣ ଦରକାର କୁହ। ବ୍ରାହ୍ମଣ ଜଣକ କହିଲେ, ଆଜ୍ଞା, ମୋର ଗୋଟିଏ ହାତ ନାହିଁ, ଆଉ ମୋତେ ଜଣେ କହିଥିଲେ, ତୋତେ ଯଦି କେହି ଜଣେ ଲୋକ ତା ନିଜ ହାତରେ ନିଜ ହାତ ଟିକେ ହାଣିକି ଦେଇଦେବ, ତାହେଲେ ତୋ ହାତ ଲଗେଇଦେଲେ ତୋ ହାତ ଫେରି ପାଇବୁ। ତେଣୁ ମୁଁ ଚାହୁଁଛି ଆପଣ ଆପଣଙ୍କର ହାତକୁ ନିଜେ ହାଣିକିରି ମୋ ହାତରେ ଲଗାଇ ଦିଅନ୍ତୁ। ସମ୍ବରଣ କ'ଣ କଲେ, ନିଜ ହାତରେ ସେଇ ଯେଉଁ କୁରାଢ଼ୀରେ କାଠ ହାଣୁଥିଲେ, ସେଇ କୁରାଢ଼ୀରେ ନିଜ ହାତକୁ ହାଣି ଦେଇ ତାଙ୍କ ହାତରେ ରୋପି ଦେଇଥିଲେ। ତାପରେ ଆଉ ଦିନେ ଆଉ ଜଣେ ବ୍ରାହ୍ମଣ ଆସି ପହଞ୍ଚିଲେ ତାଙ୍କ ଘରେ। କହିଲେ, ଆଜ୍ଞା, ମୋତେ ଜଣେ ଜଣାଶୁଣା ଲୋକ କହିଲେ ଯେ ମୋ ପୁତ୍ର ମରିଯାଇଛି, ମୋର ପୁତ୍ର ମରିଯାଇଛି, ମୋତେ ଜଣେ ଲୋକ କହିଲେ ତୁମେ ଯାଅ, ଯେଉଁ ଲୋକ ତା ନିଜ ହାତରେ ନିଜ ପୁତ୍ରକୁ ମାରି ତା ରକ୍ତ ତୁମ ପୁଅ ମସ୍ତକରେ ଲଗାଇଦେବ, ତାହେଲେ ତୁମ ପୁଅ ବଞ୍ଚିବ। ତେଣୁ ମୁଁ ତ ଶୁଣିଛି ଆପଣ ମହାଦାନୀ, ତେଣୁ ଆପଣ ମୋତେ ଏଇ ଦାନ ଦିଅନ୍ତୁ। ସମ୍ବରଣ ତ ଦାନୀ, ମହାଦାନୀ ସେ, ତେଣୁ ସେ କାହାକୁ ଆଉ ଫେରାଇ ଦେବା ପାଇଁ ଚାହିଁଲେନି। ତେଣୁ ବାଧ୍ୟ ହୋଇ ସେ କ'ଣ କଲେ, ତପତିଙ୍କୁ କହିଲେ, ତପତି, ଆମ ପୁତ୍ରକୁ ଆମେ ମାରି ତା ପୁତ୍ରକୁ ବଞ୍ଚାଇବା। ତପତି ପୁରା ରାଜି ହେଲା ନାହିଁ। କେବେ ବି କୌଣସି ମା କ'ଣ କେବେ ତା ପୁତ୍ରକୁ ଦେଇପାରିବ, ମୃତ୍ୟୁ ମୁଖକୁ ଠେଲି ଦେଇପାରିବ କି? ତେଣୁ ତପତି ରାଜି ହେଲେ ନାହିଁ। ତାପରେ ସମ୍ବରଣ ତାଙ୍କୁ ବହୁତ ବୁଝାଇଲେ, କହିଲେ, ଦେଖ, ମୁଁ ତ ପୁଣି ସେ ପିଲାର ପିତା ନା, ତେଣୁ ମୁଁ କେମିତି ତାକୁ ତ୍ୟାଗ କରିବା ପାଇଁ ଚାହୁଁଛି? ଏଇଟା କ'ଣ ମୁଁ ଖୁସିରେ କରୁଛି କି? ମରିଗଲା ପରେ ସବୁ ମଣିଷ କ'ଣ ମୁଠାଏ ପାଉଁଶ ହେଇଯିବ। ତେଣୁ ନିଜ ମନକୁ ବୁଝାଇ ଦିଅ। ବହୁତ ବୁଝାଇଲା ପରେ ତପତି ବୁଝିଲେ, ହେଲେ ସେ ସ୍ଥାନ ଛାଡ଼ି ପଳାଇଗଲେ। ତାପରେ ନିଜ ହାତରେ ନିଜ ପିଲାକୁ ସେଇ ବାମ ହାତ, ଡାହାଣ ହାତରେ ତ କଟିଯାଇଥିଲା, ସେ ବାମ ହାତରେ ସେଇ କୁରାଢ଼ି ଦେହରେ ଗୋଟେ ଚୋଟ ଦେଲେ, ଗଣ୍ଡି ମୁଣ୍ଡ ପୁଅର ଅଲଗା ହେଇଗଲା। ରକ୍ତକୁ ନେଇ ସେ ବ୍ରାହ୍ମଣ ପିଲାର ମସ୍ତକରେ ଲଗେଇଦେଲେ, ସେ ବ୍ରାହ୍ମଣ ପିଲା ବଞ୍ଚିଗଲା। ତାପରେ ଆଉ ଜଣେ ଅନ୍ଧ ବ୍ରାହ୍ମଣ ଆସିଲେ, କହିଲେ, ଆଜ୍ଞା, ତୁମେ ତ ମହାଦାନୀ, ତେଣୁ ମୋର ଆଖି ଦୁଇଟି ନଷ୍ଟ ହୋଇଯାଇଛି। ତୁମେ ଯଦି ତୁମ ହାତରେ ତୁମ ଆଖି ଦୁଇଟିକୁ ଆଣିକି ମୋ ଆଖିରେ ରୋପିଦେବ ନା, ତାହେଲେ ମୋ ଆଖି ଫେରି ପାଇବି। ତେଣୁ ମୋତେ ଏଥିରୁ ବଞ୍ଚିତ କର ନାହିଁ। ଏହା କହିକି ତାଙ୍କ ଶରଣ ଗଲେ। ତାପରେ ସମ୍ବରଣ ନିଜ ହାତରେ ନିଜ ଆଖିକୁ ତାଡ଼ି ସେ ଅନ୍ଧ ବ୍ୟକ୍ତିର ଆଖିରେ ରୋପଣ କରିଦେଲେ। ତାହା ଦେଖି ତପତି ବହୁତ କାନ୍ଦିଲା। ପ୍ରଭୁ, ହେ ଦେବତାମାନେ, ମୁଁ ତ ତୁମରିମାନଙ୍କ କନ୍ୟା ନା, କେମିତି ଏତେ ନିଷ୍ଠୁର ହେଇପାରୁଛ? ମୋର କି ବି ଇଏ ଦେଖିବା ପାଇଁ, କି ସୁଖ ଦେଖିବା ପାଇଁ ଆଉ ତୁମର ଏତେ ପରୀକ୍ଷା ନେଉଛ ପ୍ରଭୁ? କେତେ ଧୈର୍ଯ୍ୟ ମୋର ରହିବ ଆଉ? ତେଣୁ ମୋ ପରୀକ୍ଷାର ଶେଷ କ'ଣ ନାହିଁ? ତାପରେ ଦେବତାମାନେ ସବୁ ଆସି ତାଙ୍କୁ ସବୁ ତାଙ୍କ ସବୁ ପୂର୍ବ ଇଏ ସବୁ ତାଙ୍କୁ ଫେରାଇ ଦେଲେ। ସେମାନେ ସୁଖରେ କାଳାତିପାତ କଲେ। ମୋ କଥାଟି ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।
ହ୍ୟାଲୋ ମାମାଲୋ, ତୁ ଯେ ଆଜି ବ୍ଲଗ୍ ଭିଡ଼ିଓରେ ଏତେ ସାରା ଗୀତା ଭାଗବତ ସେୟାର କରିଛୁ, ମୁଁ ଭାବୁଛି ତୁ ବୋଧେ ବୁଢ଼ୀ ହେଇଗଲୁଣି ନା କ'ଣ? କାହିଁକି କହିଲୁ? ମୁଁ ଶୁଣିଛି ଯେ ଗୀତା ଭାଗବତ ସବୁ ପଢ଼ିଲେ ସବୁ ବୁଢ଼ା ବୁଢ଼ୀ ହିଁ ହେଇଯାଆନ୍ତି। ଆଉ ତୁ ବୋଧେ ବୁଢ଼ୀ ହେଇଗଲୁଣି କି କ'ଣ, ସେଇଥିଲାଗି ଗୀତା ଭାଗବତ କଲି ସାଙ୍ଗମାନଙ୍କୁ ଶୁଣଉଛୁ। ଆଉ କିଛି ଟିକେ ଏ ବିଷୟରେ କହିବୁ କି?
ମା, ତୁ ଯେ କହୁଛୁ ଗୀତା ପଢ଼ିଲେ ବୁଢ଼ା ବୁଢ଼ୀ ହେଇଯାଆନ୍ତି, ସେଇଟା ଠିକ୍ କଥା ନୁହେଁ। ଠିକ୍ କଥା ସମସ୍ତେ କହନ୍ତି ଯେ ବୁଢ଼ା ବୁଢ଼ୀମାନେ ଗୀତା ଭାଗବତ ପଢ଼ନ୍ତି, ଶାସ୍ତ୍ର ପୁରାଣ ଆଲୋଚନା କରନ୍ତି, ହେଲେ ସେଟା ବି ଠିକ୍ ନୁହେଁ। ସେଇଟା ବୟସ ହେଲେ ପ୍ରାୟତଃ ଲୋକମାନେ ଏଇ କାମ କରନ୍ତି, କିନ୍ତୁ ସେଇଟା ବି ଠିକ୍ ନୁହଁ। ଆମେ ବହୁତ ପୂର୍ବରୁ ଏସବୁ ଦିଗରେ ମନ ଧ୍ୟାନ ଦେବା ଦରକାର। କାହିଁକି ନା ଭାଗବତରେ ନାହିଁ, ବାଳକେ ମୋର ବୋଲ କର ବେଳ ହୁଁ ଗୋବିନ୍ଦ ସୁମର। ତେଣୁ ବେଳ ହୁଁ ଗୋବିନ୍ଦ ସୁମରିବାକୁ ପଡ଼ିବ, ନହେଲେ ଆମେ ଶେଷ ସମୟରେ ଆମ ପାଟିରେ ତ ପଶିବନି ନା, ଗୋବିନ୍ଦଙ୍କ ନାଁ ପଶିବନି। ଆରମ୍ଭରୁ ଯଦି ଆମେ ଅଭ୍ୟାସ କରିଥିବା, ଶେଷ ସମୟରେ ଆମେ ସେ ଗୋବିନ୍ଦଙ୍କର ନାଁ ଆମେ ଉଚ୍ଚାରଣ କରିକି ପ୍ରାଣତ୍ୟାଗ କରିବା। ଆଉ ଶେଷ ସମୟରେ ଠାକୁରଙ୍କୁ ଦର୍ଶନ ଆମ ମନ ମଧ୍ୟରେ, ଆମ ମାନସ ଚକ୍ଷୁରେ ବି ଆମେ ପ୍ରଭୁଙ୍କୁ ଦେଖିପାରିବା, ମନ ମଧ୍ୟରେ ଡାକିପାରିବା। ଗୋବିନ୍ଦ ପାଟି ନ ଫିଟିଲେ ବି, ବହୁତ ଲୋକଙ୍କର ପାଟି ପଡ଼ିଯାଉଛି, ପାଟି ନ ଫିଟିଲେ ବି ସେ ମନ ଭିତରେ ଗୋବିନ୍ଦକୁ ସ୍ମରଣ କରିପାରିବେ, ଡାକିପାରିବେ। ତେଣୁ ସବୁବେଳେ ବେଳହୁଁ ସବୁ ଜିନିଷ ଜାଣିବା ଦରକାର। ଗୀତା, ଭାଗବତ, ଶାସ୍ତ୍ର ପୁରାଣ ସବୁ ଜାଣିବା ଦରକାର। ଆଉ ମୁଁ ସେଇଥିପାଇଁ ପଢ଼ୁଛି ଯେ ଚ୍ୟାନେଲ ମାଧ୍ୟମରେ ଟିକେ ଛାଡ଼ିବା ପାଇଁ ମନ କରୁଛି ଯେ କାଳେ କେହି ଆମ ଦ୍ୱାରା କିଛି ପ୍ରଭାବିତ ହେଇପାରିବେ। ଆମେ ତ ଆଉ ବିଶିଷ୍ଟ ବ୍ୟକ୍ତି ନୁହେଁ ଯେ ଆମେ କାହାକୁ ଶୁଣେଇକି ପରିବର୍ତ୍ତନ କରିଦେବା। ଏଇଟା ଗୋଟେ ସାମାନ୍ୟ ଇଚ୍ଛା ଆଉ। ତେଣୁ ସେଥିପାଇଁ ମୋତେ ଭଲ ଲାଗୁଛି, କାଳେ ଏସବୁ ଜିନିଷ କେହି ଦେଖିକି ଖୁସି ହେବେ, ସେଥିପାଇଁ ମୁଁ ଗୀତା ଭାଗବତ ପଢ଼ୁଛି। ସେମିତି କିଛି ଭାବିବୁନୁ ଯେ ବୁଢ଼ୀ ହେଇଗଲେ ସବୁ ଗୀତା ଭାଗବତ ପଢ଼ନ୍ତି, ବୁଝିଲି ତ? ନା ଆଉ କ'ଣ ତୋତେ ବୁଝେଇବି କହ ମା? ତେଣୁ ତତେ ବି କହୁଛି, ବେଳହୁଁ ସାବଧାନ ହୁଅ। ଭଗବାନ ଆମକୁ ଏ ଇହ ଧାମକୁ ପଠେଇଛନ୍ତି କ'ଣ ପାଇଁ? ଆମେ ଆମର କର୍ମ କରିବା ସହିତ ତାଙ୍କ ନାମ ସ୍ମରଣ କରିବା ବି ଉଚିତ।